ସାମ୍ବାଦିକଙ୍କ ପାଇଁ ଦିନଟିଏ ଆଉ ଏ ନଭେମ୍ବର 16 ତାରିଖ, ପ୍ରତ୍ୟେକ ବର୍ଷ ନଭେମ୍ବର 16 ତାରିଖ ଜାତୀୟ ପ୍ରେସ ଦିବସ ରୂପେ ପାଳନ କରାଯାଏ ଏଇ ତାରିଖଟିକୁ ବା ଏ ଦିନଟିକୁ। ଆଉ ସବୁଠୁ ବଡ଼ କଥା ହେଲା, ରାଜ୍ୟ ରାଜକୋଷରୁ ବା ସରକାରୀ ଅର୍ଥରେ, ସରକାରୀ ବଜେଟରେ ସାମ୍ବାଦିକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କିଛି ଅର୍ଥରାଶି ବିନିଯୋଗରେ ଏ ଦିବସଟିକୁ ପାଳନ କରାଯାଏ। ଆଉ ସାମ୍ବାଦିକଙ୍କ ପାଇଁ ଆସିଥିବା ଏ ଅର୍ଥରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆୟୋଜନ କରାଯାଏ ଏକ କାର୍ଯ୍ୟକ୍ରମ। ଆଉ ଏ କାର୍ଯ୍ୟକ୍ରମରେ ବିଭିନ୍ନ ଟପିକ୍ ଉପରେ ଡିସ୍କସନ୍ ହୁଏ, ବିଭିନ୍ନ ଅତିଥିମାନେ ସେମାନଙ୍କର ବକ୍ତବ୍ୟ ରଖନ୍ତି, ସାମ୍ବାଦିକମାନେ ନିଜର ମତ ରଖନ୍ତି। ପ୍ରଶାସନ ଆଉ ସାମ୍ବାଦିକଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ବା ଭାବର ଆଦାନ ପ୍ରଦାନ ହୁଏ। ଆଉ ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ନେଇକି ଆଲୋଚନା କରାଯାଏ, କେମିତି ଏକ ସୁସ୍ଥ ସମାଜ ଗଠନ ଦିଗରେ ସାମ୍ବାଦିକଙ୍କର ଭୂମିକା ରହିବ, କେମିତି ଜଣେ ସାମ୍ବାଦିକ ନିଜର ସାମ୍ବାଦିକତାର ଧର୍ମ ପାଳନ କରିପାରିବ, ପ୍ରଶାସନ ତରଫରୁ ତାକୁ କ'ଣ ସହଯୋଗର ଆବଶ୍ୟକତା ଅଛି ଆଉ ପ୍ରଶାସନକୁ ସାମ୍ବାଦିକମାନଙ୍କର କ'ଣ ସହଯୋଗର ଆବଶ୍ୟକତା ଅଛି, ୟା ଉପରେ ମଧ୍ୟ ଆଲୋଚନା କରାଯାଏ। ସରକାରଙ୍କର ଆଖି, କାନ, ନାକ ସାଜିଥିବା ଏହି ସାମ୍ବାଦିକମାନଙ୍କ ପାଇଁ ଏହି ଦିନଟିକୁ ଉତ୍ସର୍ଗୀକୃତ କରାଯାଏ। କିନ୍ତୁ ସବୁଠୁ ବିଡ଼ମ୍ବନା ଆଉ ଦୁଃଖର ବିଷୟ, ସାମ୍ବାଦିକଙ୍କ ପାଇଁ ଆସୁଥିବା କିଛି ଅର୍ଥ ବା ସରକାରୀ ଅର୍ଥ, ସାମ୍ବାଦିକଙ୍କର କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ସରକାର ଦେଉଥିବା ଏ ଅର୍ଥରାଶିକୁ ମଧ୍ୟ ବାଟମାରଣା କରିବା ପାଇଁ ପଛଉନାହାନ୍ତି ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅଧିକାରୀ। ଆମେ ଏଥିପାଇଁ ତାଙ୍କ ନାଁ ନେଉଛୁ, କାରଣ ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ଆୟୋଜନର ଦାୟିତ୍ୱ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅଧିକାରୀମାନଙ୍କ ହାତରେ ଥାଏ ବା ତାଙ୍କର ପଦପଦବୀରେ ଯେଉଁମାନେ ଅଛନ୍ତି ସେମାନଙ୍କ ହାତରେ ଥାଏ। ସ୍କ୍ରିନ୍ରେ ମୁଁ ଦୁଇଟି ଭିଜୁଆଲ୍ ଆପଣଙ୍କୁ ଦେଖେଇବି। ମୁଁ ଯେଉଁ କାହିଁକି ଏ ଏଲିଗେସନ୍ ଆଣୁଛି, କାହିଁକି ଏକୁ କହିବା ପାଇଁ, କାହିଁକି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଏକ କଥା ମୁଁ ଯାଉଛି, ତାର ଉଦାହରଣ ଦେଇ ମୁଁ ସ୍କ୍ରିନ୍ରେ ଦୁଇଟି ଭିଜୁଆଲ୍ ପ୍ଲେ କରିବି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ର ଏଇ ଦୁଇଟି ଯେଉଁ ଭିଜୁଆଲ୍ ଚାଲିଛି, ଗୋଟେ ହେଲା ସୁନ୍ଦରଗଡ଼ ଜିଲ୍ଲାର ବା ସୁନ୍ଦରଗଡ଼ ସହରର ସାମ୍ବାଦିକମାନଙ୍କ ପାଇଁ ଆୟୋଜିତ କାର୍ଯ୍ୟକ୍ରମର ଦୃଶ୍ୟ, କାର୍ଯ୍ୟକ୍ରମର ଆୟୋଜନର ଦୃଶ୍ୟ। ଅନ୍ୟଟି ହେଉଛି ରାଉରକେଲାରେ ଆଇଟିଡିଏ ହଲ୍ରେ, ପାନପୋଷ ଆଇଟିଡିଏ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମର ଦୃଶ୍ୟ। ଏଇ ଦୁଇଟି କାର୍ଯ୍ୟକ୍ରମକୁ ଯଦି ଆପଣ ଅନୁଧ୍ୟାନ କରିବେ, ତେବେ ମୋତେ କିଛି ବ୍ୟାଖ୍ୟା କରିବାର ପଡ଼ିବନି, ଆପଣମାନେ ନିଜେ ବୁଝିପାରିବେ କାହିଁକି ମୁଁ ଏଭଳି ଏକ ସଙ୍ଗୀନ ଆଉ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରୁଛି ଆଉ କାହିଁକି ଏକୁ ସମସ୍ତଙ୍କ ଦୃଷ୍ଟିଗୋଚର କରିବା ପାଇଁ ମୁଁ ଚେଷ୍ଟା କରୁଛି। ହୁଏତ ଏ ଖବର ପ୍ରସାରଣ ପରେ, ହୁଏତ ଏ ଖବର ଦେଖେଇଲା ପରେ ଅଧିକାଂଶ ସାମ୍ବାଦିକଙ୍କର ବା ମୋର ବନ୍ଧୁ ଆଉ ବାନ୍ଧବୀଙ୍କର ମୁଁ ଅପ୍ରିୟର ଶିକାର ହେଇପାରିବି, ତାଙ୍କର ଅସନ୍ତୋଷର କାରଣ ମୁଁ ସାଜିବି, ତାଙ୍କ ଅପ୍ରିୟତାର କାରଣ ମୁଁ ସାଜିବି। କିନ୍ତୁ ତଥାପି ଜଣେ ନିରପେକ୍ଷ ଆଉ ନିର୍ଭୀକ ସାମ୍ବାଦିକ ହିସାବରେ ଏହା ଉପରେ ବି ଦୃଷ୍ଟିଗୋଚର କରିବାର, ୟା ଉପରେ ବି ଆଲୋକପାତ କରିବାର ଆଉ ଏ ଖବରକୁ ମଧ୍ୟ ଲୋକଙ୍କ ସାମ୍ନାକୁ ଆଣିବାର, ଏ ଖବର ମଧ୍ୟ ସରକାରଙ୍କ ଦୃଷ୍ଟିକୁ ଆଣିବାର ଦାୟିତ୍ୱ ମୋର ଅଛି। ଆଉ ସେଇ ଦାୟିତ୍ୱ ନିର୍ବାହ କରିବା ପାଇଁ ମୁଁ ତାହା ମଧ୍ୟ କରିବା ପାଇଁ ପଛେଇବି ନାହିଁ। ତେବେ ଏଇ ଦୁଇଟି ଭିଜୁଆଲ୍ ଯେଉଁ ମୁଁ ଆପଣଙ୍କୁ ଦେଖାଉଥିଲି, ଏଇ ଦୁଇଟି ଭିଜୁଆଲରେ ଆପଣ ଦେଖୁଥିବା ଦୃଶ୍ୟକୁ ଯଦି ଆପଣ ଅନୁଧ୍ୟାନ କରନ୍ତି, ତେବେ ଜାଣିପାରିବେ କ'ଣ ପାଇଁ ମୁଁ କହିବାକୁ ଚାହୁଁଛି ଏ କଥା। ସରକାରଙ୍କ ତରଫରୁ ଆସୁଥିବା ଅର୍ଥରାଶି, ଯଦିଓ ମୋ ପାଖରେ ସମ୍ପୂର୍ଣ୍ଣ ଅଫିସିଆଲି ଷ୍ଟେଟମେଣ୍ଟ ନାହିଁ, କିନ୍ତୁ ସୁନ୍ଦରଗଡ଼ ସାମ୍ବାଦିକଙ୍କର ମୋର ଯେଉଁ ବନ୍ଧୁ ଅଛନ୍ତି, ସୁନ୍ଦରଗଡ଼ ସାମ୍ବାଦିକ ସଂଘର ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଯାହା ମୁଁ କଥା ହେଉଥିଲି, ତାଙ୍କର ପ୍ରତିକ୍ରିୟା ଥିଲା ସୁନ୍ଦରଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମର ପାଖାପାଖି 28ରୁ 30 ହଜାର ଟଙ୍କା ସୁନ୍ଦରଗଡ଼ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଖର୍ଚ୍ଚ କରାଯାଏ। ଆଉ ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମକୁ ଆହୁରି ଭବ୍ୟ କରିବା ପାଇଁ ନିଜର ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥାନ୍ତି। ଆଉ ଯାହାର ଫଳସ୍ୱରୂପ ସୁନ୍ଦରଗଡ଼ରେ ଦେଖୁଥିବା ଭିଜୁଆଲ ବା କାର୍ଯ୍ୟକ୍ରମର ଦୃଶ୍ୟ ଆପଣ ଦେଖିପାରିବେ, ଏ କାର୍ଯ୍ୟକ୍ରମରେ କେତେ ଭବ୍ୟ ଆୟୋଜନ ହେଇଥିଲା। ପାଖାପାଖି 7ଟା କଲଚରାଲ ଗ୍ରୁପକୁ ସେଠି ଡକାଯାଇଥିଲା। 7ଟା କଲଚରାଲ ଗ୍ରୁପ ତାଙ୍କର ବିଭିନ୍ନ ଆକ୍ଟିଭିଟିଜ୍ ବା ବିଭିନ୍ନ ସଂସ୍କୃତି ଉପରେ ଆଧାରିତ ହେଉ, ଧର୍ମ ଉପରେ ଆଧାରିତ ହେଉ, ବିଭିନ୍ନ କଳା ବା ନୃତ୍ୟ ଗୀତ ପରିବେଷଣ କରିଥିଲେ। ସେଠି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ଆମନ୍ତ୍ରଣ ଥିଲା, ଭବାନୀ ଶଙ୍କର ଭୋଇ ଯିଏ ତଲସରାର ବିଧାୟକ ତାଙ୍କୁ ମଧ୍ୟ ଆମନ୍ତ୍ରଣ ଥିଲା, ଯୋଗେଶ ସିଂଙ୍କୁ ମଧ୍ୟ ଆମନ୍ତ୍ରଣ ଥିଲା, ସେଠି କୁସୁମ ଟେଟେଙ୍କୁ ମଧ୍ୟ ଯେଉଁ ପୂର୍ବ ବିଧାୟକ ମଧ୍ୟ ଆମନ୍ତ୍ରଣ ଥିଲା। ବିଭିନ୍ନ ଦଳୀୟ ନେତୃବୃନ୍ଦଙ୍କୁ ମଧ୍ୟ ଆମନ୍ତ୍ରଣ ଥିଲା, ବିଭିନ୍ନ ସରକାରୀ ପଦପଦବୀରେ ଥିବା ଅଧିକାରୀଙ୍କୁ ମଧ୍ୟ ଆମନ୍ତ୍ରଣ ଥିଲା। ଏହା ସତ୍ତ୍ୱେ ସେଠି କାର୍ଯ୍ୟକ୍ରମ ଯେଉଁ ସଂସ୍କୃତି ଭବନରେ ଆୟୋଜନ କରାଯାଇଥିଲା ସୁନ୍ଦରଗଡ଼ରେ, ସେଠି ସୁନ୍ଦରଗଡ଼ରେ ରାତି ବେଳା ବା ରାତି ଭୋଜନ ପାଇଁ ପାଖାପାଖି 300 ଲୋକଙ୍କର ସେଠି ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ସୁସ୍ୱାଦୁ ଭୋଜନର, ଯାହାକୁ ସମ୍ପୂର୍ଣ୍ଣ ରୂପେ ଏହାର ଦାୟିତ୍ୱ ବହନ କରିଥିଲେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅଧିକାରୀ ଏବଂ ସୁନ୍ଦରଗଡ଼ର ସାମ୍ବାଦିକ ବନ୍ଧୁ ଆଉ ବାନ୍ଧବୀମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମର ଆୟୋଜନ ହୋଇପାରିଥିଲା। ଏବେ ମୁଁ ଫେରିବି ରାଉରକେଲାର କାର୍ଯ୍ୟକ୍ରମ କଥା। ରାଉରକେଲାରେ ସମାନ କାର୍ଯ୍ୟକ୍ରମ ଏଠି ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆୟୋଜନ କରାଯାଇଥିଲା। ସେ କେଉଁଠି? ପାନପୋଷ ଆଇଟିଡିଏ ହଲ୍ରେ। ମାତ୍ର ହାତ ଗଣତି କେଇ ଜଣ ସାମ୍ବାଦିକଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ନିମନ୍ତ୍ରଣ କରାଯାଇ ଡକାଯାଇଥିଲା। ଆଉ ସେଠି ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା ତା ବିଷୟରେ ଯେତେ ବି ମୁଁ ତିରସ୍କାର କଲେ ବା ନିନ୍ଦା କଲେ କମ୍ ହେବ। ସେଠି ସାମ୍ବାଦିକମାନଙ୍କ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ସରକାରୀ ଗୃହରେ, ଯାହା ମୁଁ ଅନୁମାନ କରୁଛି ଏ ସରକାରୀ କାର୍ଯ୍ୟକ୍ରମ ସରକାରୀ ଗୃହ ଏ ମଧ୍ୟ ବିନା ମୂଲ୍ୟରେ ସେଠି ଆୟୋଜନ କରାଯାଇଥିବ କିମ୍ବା ଏହା ପାଇଁ କୌଣସି ଦେୟ ପୈଠ କରିବାକୁ ପଡ଼ିନଥିବ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗକୁ, ଯାହା ମୁଁ ଅନୁମାନ କରୁଛି। ଆଉ ଯଦି ଏହା ସତ୍ୟ, ତେବେ ସାମ୍ବାଦିକମାନଙ୍କ ପାଇଁ ଆୟୋଜିତ ସେଠି କାର୍ଯ୍ୟକ୍ରମରେ ଯଦି ଆପଣ ଦେଖିବେ, ମାତ୍ର 8ରୁ 10 ହଜାର ଟଙ୍କା ଅତି ବେଶୀରେ ଖର୍ଚ୍ଚ ହୋଇଥିବାର ଅନୁମାନ କରାହେଉଛି ବା ଆକଳନ କରାହେଉଛି, ଯାହା ମୁଁ ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ସେଠି ଉପସ୍ଥିତ ଅନେକ ସାମ୍ବାଦିକଙ୍କ ସହିତ ମୁଁ କଥା ହେଉଥିଲି, ସେମାନଙ୍କର ଯାହା ପ୍ରତିକ୍ରିୟା ଥିଲା ତାହା ମଧ୍ୟରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ୟାଠୁ ଅଧିକ ଅର୍ଥରାଶି ସେଠି ଖର୍ଚ୍ଚ ହେଇନଥିବ। ସାମ୍ବାଦିକଙ୍କ ପାଇଁ ଥିଲା ଗୋଟେ ପ୍ୟାକେଟ୍, ଯେଉଁ ପ୍ୟାକେଟ୍ର ଗୋଟେ ଭେଜିଟେବୁଲ୍ ଚପ୍, ଗୋଟେ ସିଙ୍ଗଡ଼ା, ଗୋଟେ ବରା ଆଉ ଗୋଟେ ମିଠା, ଯାହାର ମୂଲ୍ୟ 50 ଟଙ୍କାରୁ ଅତି ବେଶୀରେ 50 ଟଙ୍କାରୁ ଅଧିକ ହେବ ନାହିଁ। ତେବେ ପାଖାପାଖି 100 ଲୋକଙ୍କ ପାଇଁ ଏ ଆୟୋଜନ କରାହେଇଥିବାର ବା ପ୍ୟାକେଟ୍ ବ୍ୟବସ୍ଥା ହେଇଥିବାର ମୋ ପାଖରେ ଖବର ଅଛି। ଯଦିଓ ଏ ଅଫିସିଆଲି ଷ୍ଟେଟମେଣ୍ଟ ନୁହେଁ, ଯାହା ସେଠି ଉପସ୍ଥିତ ଲୋକଙ୍କର କହିବା ଅନୁସାରେ ଏଠି ପାଖାପାଖି 100 ଲୋକଙ୍କ ପାଇଁ ସେଠି ଆୟୋଜନ କରାହେଇଥିଲା ବା ପ୍ୟାକେଟ୍ର ବ୍ୟବସ୍ଥା କରାହେଇଥିଲା, କିନ୍ତୁ ସେଠି ଉପସ୍ଥିତ ମଧ୍ୟ ନଥିଲେ ସେତିକି ଲୋକ। ଆଉ ୟା ପରେ ଯେଉଁ ଅତିଥିମାନେ ବା ଯେଉଁ ADM ସେଠି ଉପସ୍ଥିତ ଥିଲେ, ସବ୍ କଲେକ୍ଟର ସେଠି ଉପସ୍ଥିତ ଥିଲେ, ତାଙ୍କୁ ଯେଉଁ ଗାମୁଛା ଖଣ୍ଡେ ଲେଖା ମଧ୍ୟ ପ୍ରଦାନ କରାହେଇଛି, ସେ ଗାମୁଛା ମଧ୍ୟ ଅତି ନିମ୍ନମାନର ବୋଲି ଅନେକ ସାମ୍ବାଦିକଙ୍କର କହିବା କଥା, ଯାହାର ମୂଲ୍ୟ ଅତି କମ୍ ହେଇଥାଇପାରେ, ଅତି କମ୍ ହେଇଥିବ, ଯାହା ଆମର ଅନୁମାନ। ସେଠି ସାମ୍ବାଦିକମାନଙ୍କୁ ଏଇ ପ୍ରକାର ଭାବେ ବସାଯାଇଥିଲା। ଆଉ ୟା ଛଡ଼ା ସେଠି ରଖାଯାଇଥିଲା ବା ଚା, ଗୋଟେ କେଟିଲରେ କିଛି ଚା କପ୍ ଏବଂ ପାଣି ବୋଟଲ ଗୋଟେ। ଏଥି ବ୍ୟତୀତ ଅନ୍ୟ କିଛି ବା ଅନ୍ୟ କୌଣସି ଜିନିଷର ସେଠି ବ୍ୟବସ୍ଥା ହେଇଥିବାର କିମ୍ବା ଅନ୍ୟ କୌଣସି ପ୍ରୋଗ୍ରାମ ବା ଆକ୍ଟିଭିଟି ହେଇଥିବାର ଖବର ଆମ ପାଖରେ ନାହିଁ, ଯାହା ଭିଜୁଆଲ କହୁଛି, ଯାହା ସେଠି ଉପସ୍ଥିତ ସାମ୍ବାଦିକ କହୁଛନ୍ତି। ତେବେ ସାମ୍ବାଦିକମାନଙ୍କ ପାଇଁ ରାଉରକେଲାରେ ଯଦି ସୁନ୍ଦରଗଡ଼ରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଏମିତି ଭବ୍ୟ ଆୟୋଜନ କରାହେଇପାରିଲା ସେଇ ଅର୍ଥରାଶିରେ, ତେବେ ରାଉରକେଲା ପାଇଁ ଏଠି ସରକାରୀ ଆସିଥିବା ସରକାରୀ ଅର୍ଥ ବା ସମାନ ପରିମାଣରେ ନିହାତି ଭାବେ ଏଠି ସେଇ ପରିମାଣରେ ସରକାରୀ ଅର୍ଥ ଆସିଥିବ, ସେ ଅର୍ଥ ଗଲା କୁଆଡ଼େ? କାହା ସ୍ୱାର୍ଥ ପାଇଁ ସେ ଅର୍ଥକୁ ବିନିଯୋଗ କରାହେଇଛି ନା ରଖାଯାଇଛି? ୟାର ହିସାବ ଦେବ କିଏ? ସବୁଠୁ ବଡ଼ କଥା ହେଲା, ନିଜେ ସେଠି ଉପସ୍ଥିତ ଥିଲେ ରାଉରକେଲାର ADM ବା ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନର। ନିଶ୍ଚିତ ଭାବେ ତାଙ୍କ ନଜରକୁ ମଧ୍ୟ ଆସିଥିବ। ସେ ବି ମଧ୍ୟ ମୋ ଜାଣିବାରେ ଆଶ୍ଚର୍ଯ୍ୟ ହେଇଥିବେ ଏଭଳି ପ୍ରୋଗ୍ରାମ ଦେଖି ବା ସାମ୍ବାଦିକମାନଙ୍କୁ ଏଭଳି ଭାବେ ଆପ୍ୟାୟିତ କରିବା ଦେଖି। ବର୍ଷକର ମାତ୍ର ଦିନଟିଏ ସାମ୍ବାଦିକମାନଙ୍କ ପାଇଁ, ଆଉ ଏ ଦିନଟେ ପାଇଁ ସରକାର ଦେଉଥିବା ଅର୍ଥରାଶିକୁ ମଧ୍ୟ ଯଦି ଆମେ କହୁଛୁ ବା ଯାହା ଆମେ ଅଭିଯୋଗ ହେଉଛି, ବାଟ ମାରଣା କରିବା ପାଇଁ ପଛଉନାହାନ୍ତି ଏଠି ଦାୟିତ୍ୱରେ ଥିବା ଅଧିକାରୀ। ତେବେ ସାମ୍ବାଦିକମାନଙ୍କ ପାଇଁ ଆସୁଥିବା ଅର୍ଥରାଶି ଗଲା କୁଆଡ଼େ ବା ଯାଉଛି କୁଆଡ଼େ? ତେବେ ଏବେ ପ୍ରଶ୍ନ, ସାମ୍ବାଦିକମାନଙ୍କ ପାଇଁ ଆସୁଥିବା ଅର୍ଥରାଶି ଯାଉଛି କୁଆଡ଼େ? ସାମ୍ବାଦିକମାନଙ୍କ ପାଇଁ ଏ ଅର୍ଥରାଶି ଆସୁଥିବା ଅର୍ଥରାଶି କେଉଁଠି ବିନିଯୋଗ ହେଉଛି? ସାମ୍ବାଦିକମାନଙ୍କ ପାଇଁ ଆସୁଥିବା ଅର୍ଥରାଶି କାହା ପକେଟକୁ ଯାଉଛି? ୟାର ହିସାବ ନିଶ୍ଚିତ ଭାବେ ପ୍ରତ୍ୟେକ ମୋ ଭଳି ପ୍ରତ୍ୟେକ ସାମ୍ବାଦିକ ମାଗିବା ଆବଶ୍ୟକ। ଆଉ ଏ ଘଟଣା ଆଉ ୟାର ସତ୍ୟାସତ ଲୋକଲୋଚନକୁ ମଧ୍ୟ ଆସିବା ଆବଶ୍ୟକ। ହୁଏତ ଏ ଖବର ପ୍ରକାଶ ପରେ ଯାହା ମୁଁ ଆରମ୍ଭରୁ କହି ଆସିଛି, ହୁଏତ ମୁଁ ଅନେକ ଲୋକଙ୍କର ବା ଅନେକ ସାମ୍ବାଦିକ ବନ୍ଧୁଙ୍କର ବିରୋଧର ଶିକାର ହେଇପାରେ, କିନ୍ତୁ ତଥାପି ମୁଁ ଏ ଖବର ପ୍ରକାଶ କରିବା ପାଇଁ ତିଳେ ମାତ୍ର କୁଣ୍ଠାବୋଧ କରିବିନି। ତେବେ ଦେଖାଯାଉ, ଯେତେବେଳେ ମୁଁ ଏ ପ୍ରଶ୍ନ କରୁଛି ଜଣେ ସାମ୍ବାଦିକ ହିସାବରେ, ଯେତେବେଳେ ମୁଁ ଏ ପ୍ରଶ୍ନ ଉଠାଉଛି, ତେବେ ରାଉରକେଲାର ବରିଷ୍ଠ ଯୁବ, ମୋଠୁ ଅଧିକ ଜ୍ଞାନୀ ଗୁଣୀ ଥିବା ସାମ୍ବାଦିକମାନଙ୍କୁ ଏ ଖବର କେତେ ମର୍ମାହତ କରୁଛି, ଆଉ ସେମାନେ ମଧ୍ୟ ମୋ ସହିତ ସ୍ୱର ମିଶାଇ ଏ ସମାନ ପ୍ରଶ୍ନ କରୁଛନ୍ତି କି ନାହିଁ। ନମସ୍କାର।